ଗଛକୁ ବି ଭାଙ୍ଗି ଦେଇଛି। ପୁଣି ବଡ଼ ବଡ଼ ଫୁଲ ଗୁରାକ ଆଣିଛି, ଯୋଉଟା ଲାଷ୍ଟ ପାଳି ଲାଗିବା କଥା।
ବାଇଗଣ ଦବ ଧରିକି ଝିଅ।
ଗୋଟେ ଫୁଲ ତୋଳା କାମଟେ ବି କରିପାରିଲୁନି।
ନିଜ କୋଉଠୁ ପଢିଥିଲେ ଆଉ ମନେ ପଡ଼ିବନି ତ।
ଗଲା ଭାବ ବସିକି।
ଗାଧେଇବ କାହିଁକି ଦି ଭଉଣୀ? ଏଇଟା କୁଆଡ଼ୁ ଆଇଲା?
ସେ ଗଛ ସହ ତୋଳିକି ଆଣିଛି।
ହେ ଭିତରେ କଣ ପକଉଛ?
ମମି ଦେଖିଲେ ଖାଇଦବ।
ଏଇ ଗଛ ଉପରେ ନେଇକି ପକେଇ ଦବୁ, ତୁ କିଆଁ କହିବୁ ସେଠୁ ଆଣିଛୁ।
ଖଟ ତଳେ ପଡ଼ିଦବ।
ଗଛ ଉଠିବ।
ଆର ପାଳି କଣ ହବ?
ମୁଁ ଫୋନ କରିକି ପଚାରିବି, ଯାହା ହବ କରିବି ଏଠି। ଘଣ୍ଟି ଇଏ।
ମୋତେ ଝୁଣା ବାସ୍ନାଟା ବଢ଼ିଆ ଲାଗେ। ଆଉ କିଛି ମିଳିଲାନି, ଚଟୁଟାରେ ବୁଲଉଛି ସବୁ।
ସେଥିପାଇଁ ବୁଲାନ୍ତି।
ଧୂପଦାନୀଟା ଆଣିବ ଘରେ ଲାଷ୍ଟ ପାଳି।
ପକା।
ସାଧିଆ କିଛି ଶିଖି।
ଭିଡ଼ିଓ କଲ୍ କରୁଛୁ ନା ଭିଡ଼ିଓ କରୁଛୁ?
ଭିଡ଼ିଓ ଛାଡ଼ିବି ତା ପାଖକୁ।
କାହା ପାଖକୁ?
ସାଧିଆ। ହଉ, ସେତିକି ଠାକୁରଙ୍କୁ ଦେଖିବା, ଠାକୁର ଭୋଗ ଖାଇବେ।
ଏଇ ଛୁଇଁ ଦବୁଲ ନ ଗାଧେଇକି।
ଗାଧେଇବାଟା କ'ଣ ଅତି ଇମ୍ପୋର୍ଟାଣ୍ଟ? ନମସ୍କାର। ସ୍ୱାହା।
ଭାଉ ତ ନାହିଁ ନା। କିଏ ଯଦି କେତେବେଳେ କିଏ ଶିଖିବେ।